ଦୁଇଟି ପରାଜୟ ଓ ଆଫଗାନିସ୍ତାନ ବିପକ୍ଷ ବିଜୟ ପରେ ଟିମ୍ ଇଣ୍ଡିଆର ସେମିଫାଇନାଲ ଖେଳିବା ଆଶା ଉଜ୍ଜୀବିତ ହୋଇଛି। ଦୁଇଟି ପରାଜୟ ପରେ ପୁଣି ଥରେ ଟି20 ବିଶ୍ୱକପ୍ରେ କମ୍ବ୍ୟାକ୍ କରିଛି ମେନ୍ ଇନ୍ ବ୍ଲୁ। ଆଫଗାନିସ୍ତାନ ବିପକ୍ଷରେ ଦମଦାର ବିଜୟ ଭାରତ ପାଇଁ ପୁଣି ଥରେ ସେମିଫାଇନାଲ ଖେଳିବାର ସୁଯୋଗ ସୃଷ୍ଟି କରିଛି। ଆଫଗାନିସ୍ତାନ ବିପକ୍ଷରେ ବିରାଟ ବାହିନୀ 66 ରନ୍ରେ ବିଜୟ ହୋଇ ଟି20 ବିଶ୍ୱକପ୍ରେ କେବଳ ପ୍ରଥମ ବିଜୟ ହାସଲ କରିନି, ବରଂ କୋଟି କୋଟି ଭାରତୀୟ କ୍ରିକେଟ ପ୍ରଶଂସକଙ୍କ ଆଶାକୁ ପୁଣି ଥରେ ଉଜ୍ଜୀବିତ କରିଛି। ଏହି ବିଜୟ ଫଳରେ ଟିମ୍ ଇଣ୍ଡିଆର ରନ୍ ରେଟ୍ରେ ବେଶ୍ ସୁଧାର ଆସିଛି। ଅନ୍ୟପଟେ ଆଫଗାନିସ୍ତାନର ରନ୍ ରେଟ୍ ଯଥେଷ୍ଟ ଅଧିକ କମିଛି, ଯାହା ଆଫଗାନିସ୍ତାନକୁ ଅଡୁଆରେ ପକାଇପାରେ। ଅନ୍ୟପଟେ ସ୍କଟଲାଣ୍ଡ ଓ ନାମ୍ବିଆ ବିପକ୍ଷରେ ଭାରତ ନିଜର ପରବର୍ତ୍ତୀ ଦୁଇଟି ମ୍ୟାଚ୍ ଖେଳିବ। କିନ୍ତୁ ପ୍ରଥମ ଦୁଇଟି ମ୍ୟାଚ୍ ହାରିବା ପରେ ମଧ୍ୟ ଟିମ୍ ଇଣ୍ଡିଆ ପାଖରେ ସେମିଫାଇନାଲ ଖେଳିବାର ସୁଯୋଗ ରହିଛି। ଏଥିପାଇଁ ଭାରତକୁ ଅନ୍ୟ ମ୍ୟାଚ୍ର ଫଳାଫଳ ଉପରେ ନିର୍ଭରଶୀଳ ହେବାକୁ ପଡ଼ିବ। ତେବେ କେମିତି ଭାରତ ସେମିଫାଇନାଲ ଖେଳିବ, ତା ଉପରେ ଥରେ ନଜର ପକାନ୍ତୁ। ସେମିଫାଇନାଲ ମ୍ୟାଚ୍ ଖେଳିବାକୁ ହେଲେ ଭାରତକୁ ଗ୍ରୁପର ଅନ୍ୟ ମ୍ୟାଚ୍ ଉପରେ ନଜର ରଖିବାକୁ ପଡ଼ିବ। ଯଦି ନ୍ୟୁଜିଲାଣ୍ଡ ନାମ୍ବିଆକୁ ହରାଇ ଦିଏ ଏବଂ ଆଫଗାନିସ୍ତାନଠୁ ପରାଜିତ ହୁଏ ଓ ଭାରତ ଆଗାମୀ ଦୁଇଟି ମ୍ୟାଚ୍ରେ ବିଜୟୀ ହୁଏ, ତେବେ ଆଫଗାନିସ୍ତାନ, ନ୍ୟୁଜିଲାଣ୍ଡ ଓ ଭାରତର ପଏଣ୍ଟ ସମାନ ରହିବ। ଏଭଳି ସ୍ଥଳେ ଭାରତକୁ ନାମ୍ବିଆ ଓ ସ୍କଟଲାଣ୍ଡ ବିପକ୍ଷରେ ବଡ଼ ବ୍ୟବଧାନରେ ବିଜୟୀ ହେବାକୁ ପଡ଼ିବ, ଯାହାଦ୍ୱାରା ସେମିଫାଇନାଲ ଖେଳିବା ସୁଯୋଗ ସୃଷ୍ଟି ହେବ। କିନ୍ତୁ ଅନ୍ୟପଟେ ନ୍ୟୁଜିଲାଣ୍ଡ ବିପକ୍ଷରେ ଆଫଗାନିସ୍ତାନ କମ୍ ବ୍ୟବଧାନରେ ବିଜୟ ହେଲେ ଭାରତ ପାଇଁ ମଧ୍ୟ ସୁଯୋଗ ସୃଷ୍ଟି ହେବ, ଯାହାଦ୍ୱାରା ଭାରତଠାରୁ ଅଧିକ ରନ୍ ରେଟ୍ ଆଫଗାନିସ୍ତାନର ରହିବ ନାହିଁ। ସେହିଭଳି ନ୍ୟୁଜିଲାଣ୍ଡ ଯଦି ନାମ୍ବିଆ ବିପକ୍ଷରେ ବିଜୟ ହେଉଛି, ତେବେ ଏହି ବିଜୟ ବ୍ୟବଧାନ ଖୁବ୍ କମ୍ ରହିବା ଆବଶ୍ୟକ। ଏହାଛଡ଼ା ଯଦି ନ୍ୟୁଜିଲାଣ୍ଡ ପରବର୍ତ୍ତୀ ଦୁଇଟି ମ୍ୟାଚ୍ରେ ବିଜୟୀ ହେଉଛି କିମ୍ବା ଆଫଗାନିସ୍ତାନ ବଡ଼ ବ୍ୟବଧାନରେ ନ୍ୟୁଜିଲାଣ୍ଡଠାରୁ ଜିତିଲେ ଟିମ୍ ଇଣ୍ଡିଆର ସେମିଫାଇନାଲ ଖେଳିବା ଆଶା ଧୂଳିସାତ ହୋଇପାରେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଗ୍ରୁପ୍ ପର୍ଯ୍ୟାୟରେ ଶେଷ ମ୍ୟାଚ୍ ଖେଳିବା ଭାରତ ପାଇଁ ବେଶ ଲାଭଦାୟକ ହେବ। କାରଣ ନ୍ୟୁଜିଲାଣ୍ଡ ବିପକ୍ଷରେ ଆଫଗାନିସ୍ତାନ ଯଦି ବିଜୟୀ ହେଉଛି, ତେବେ ଭାରତକୁ ସେମିଫାଇନାଲ ଖେଳିବାକୁ କେତେ ରନ୍ କିମ୍ବା କେତେ ଓଭର ମଧ୍ୟରେ ଜିତିବାକୁ ପଡ଼ିବ, ତାହା ସ୍ପଷ୍ଟ ହୋଇଯିବ। ତେଣୁ ଏହାକୁ ଆଧାର କରି ନାମ୍ବିଆ ବିପକ୍ଷରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ତେଣୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଆଫଗାନିସ୍ତାନ ବିଜୟ ହେଉ କିମ୍ବା ନାମ୍ବିଆ ବିପକ୍ଷରେ ନ୍ୟୁଜିଲାଣ୍ଡ ପରାଜିତ ହେଉ, ତାହା ନିଶ୍ଚୟ ଚାହିଁବେ ଭାରତୀୟ କ୍ରିକେଟ ପ୍ରେମୀ, ଯାହାଦ୍ୱାରା ଟିମ୍ ଇଣ୍ଡିଆ ପାଇଁ ସେମିଫାଇନାଲ ରାସ୍ତା ଖୋଲିଯିବ।